ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା। ପ୍ରଥମ ତୀମଥି 5 ପର୍ବର ଆମେ ଦେଖିବା, ଏଠି ସ୍ଥାନ ଲେଖା ହେଇଛି 6 ପଦରେ, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେ ମୃତ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଏ ସ୍ଥାନରେ ସୁନ୍ଦର ଭାବରେ ଲେଖା ହେଇଛି ଭୋଗ ବିଳାସରେ। ଭୋଗ ବିଳାସ କହିଲେ ଯେ କି ଅତି ଆନନ୍ଦରେ ଖାଦ୍ୟପେୟ ବସ୍ତ୍ର ପିନ୍ଧି ଆରମ୍ଭରେ ଜୀବନ ଯାପନ କରେ, ତାକୁ ଭୋଗ ବିଳାସ କରେ। ଯାହା କାର ମଟର ଏସିରେ ସେ ତାକୁ ଭୋଗ ବିଳାସ କରେ। ଭୋଗ କହିଲେ ଯେ କି ଆରମ୍ଭରେ ଜୀବନ ଯାପନ କରିବାକୁ ଭୋଗ ବିଳାସ କୁହାଯାଏ। ଲେଖା ହେଇଛି, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ଭୋଗ ବିଳାସରେ ଆସକ୍ତ, ଧନ ସମ୍ପତ୍ତିରେ ଆସକ୍ତ, ଖାଦ୍ୟପେୟ ଉପରେ ଆସକ୍ତ, ଟଙ୍କା ପଇସା ଉପରେ ଆସକ୍ତ, ଧନ ସମ୍ପତ୍ତି ଉପରେ ଆସକ୍ତ, ତାକୁ ଭୋଗ ବିଳାସ କୁହାଯାଏ। ମୋର ଭାଇ ଭଉଣୀମାନେ, ଏଇ ସବୁରୁ ଆମେ ପୃଥକ ହେବା ଦରକାର। ଜଗତ ଠାରୁ ପୃଥକ ହେବା ଦରକାର, ଭୋଗ ବିଳାସରୁ ପୃଥକ ହେବା ଦରକାର। ସେ ଜୀବିତ ଥିଲେ ହେ ମୃତ। ଯେ ଜଗତ ଉପରେ ଯେ ମନ ଦିଏ, ସେ ଜୀବିତ ଥିଲେ ହେ ମୃତ୍ୟୁ। ସୁନା ଉପରେ, ଟଙ୍କା ଉପରେ, ଘର ଦ୍ୱାର ଉପରେ, ଗାଡି ମଟର ଉପରେ ଯିଏ ମନ ଦିଏ ବା ଆସକ୍ତ ହୁଏ, ସେ ବଞ୍ଚିଥିଲେ ମଧ୍ୟ ମୃତ୍ୟୁ ଈଶ୍ୱରଙ୍କ ପାଇଁ। ତେଣୁ ଏହି ସବୁ ଆମେ ପୃଥକ ହେବା ଦରକାର। ତେଣୁ ଏ ସୁନ୍ଦର ଭାବରେ ଲେଖା ହେଇଛି ଏ ବାକ୍ୟରେ, ଜୀବିତ ଥିଲେ ହେ ସେ ମୃତ୍ୟୁ ବୋଲି ଲେଖା ହେଇଛି। ଆଉ ଗୋଟେ ପଦ ଆମେ ଦେଖିବା, ଯାକୁବ 5:5 ସ୍ଥାନ ଲେଖା ହେଇଛି। ଗୋଟେ ପଦ ଆମେ ବାଇବେଲରୁ ଆମେ ଦେଖିବାକୁ ପାଉଛୁ। ଏ ସ୍ଥାନରେ ମୋ ସହିତ ଆପଣମାନେ ଖୋଲି ଦେଖିବେ, ଯାକୁବ 5:5 ସ୍ଥାନରେ ସୁନ୍ଦର ଭାବରେ ଲେଖା ହେଇଛି। 5:5 ଲେଖା ହେଇଛି, ତୁମେ ଜଗତରେ ସୁଖ ଭୋଗ ବିଳାସ ସୀତାରେ କାଳକ୍ଷେପଣ କରିଅଛ। ଏ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଉତ୍ତର। ଆଉ ପ୍ରଭୁ ତୁମେ ମାନେ ଜଗତରେ ସୁଖ ଭୋଗ, ଏଇ ଜଗତରେ ଆମେ ସୁଖ ଭୋଗ କରୁଛୁ। ଦୁଃଖ କାହାକୁ ଇଚ୍ଛା ନାହିଁ। ଏ ପୃଥିବୀରେ ଲୋକମାନେ ସବୁବେଳେ ସୁଖ ଚାହାନ୍ତି। ଏ ଲେଖା ହେଇଛି, ତୁମେମାନେ ଜଗତର ସୁଖ ଭୋଗର ଓ ବିଳାସିତାରେ କାଳକ୍ଷେପଣ କରୁଅଛ, ବଦ ଦିନରେ ଆପଣା ଆପଣା ମନରୁ ତୃପ୍ତ କରିଅଛ। ପ୍ରିୟ ମୋର ଭାଇ ଭଉଣୀମାନେ, ଏ ଜଗତ ଉପରେ ଆମମାନେ ଆସକ୍ତ ହୋଇଅଛୁ। ଏ ଜଗତକୁ ଆମମାନେ ପୃଥକ ହେବା ଦରକାର। ଜଗତରୁ ଆମମାନେ କଣ ହେବା ଦରକାର? ଜଗତରୁ ବାହାରି ଆସିବା ଦରକାର। ଯଦି ଆମେ ଦେଖିବା, ଆମୋସ ପୁସ୍ତକ 6:1 ଲେଖା, ଯିରିମିୟ 12:3 ଲେଖା ହେଇଛି, ଆମେ ଏଇ ଜଗତରୁ ଆମେ ଫେରି ଆସିବା ଦରକାର। ଆମେ ଆସନ୍ତୁ ମୋ ସହିତ ଖୋଲିବ ଯିରିମିୟ 12:3। ଯିରିମିୟ 12:3, ଯିରିମିୟ ପୁସ୍ତକ ତୁମ୍ଭେ ସେମାନଙ୍କୁ ରୋପଣ କରିଅଛ, ସେମାନେ ବଦମୂଳ ହୋଇଅଛନ୍ତି। ସେମାନେ ବଢ଼ନ୍ତି, ହଁ, ସେମାନେ ଫଳ ଫଳନ୍ତି। ତୁମେ ସେମାନଙ୍କ ମୁଖ ନିକଟରେ ଓ ସେମାନଙ୍କ ଅନ୍ତଃକରଣ ଦୂରରେ ଅଛ। ଆମମାନେ ବିଶେଷ କରି ପ୍ରଭୁଙ୍କଠାରୁ ଆମେ ଦୂର ରହିଅଛୁ। ଆମେ ପ୍ରଭୁଙ୍କ ପାଖଠାରୁ ଯିବାକୁ ପଡ଼ିବ। ଆମେ ପୃଥିବୀର ଭୋଗ ବିଳାସ ଯାପନ କରୁଛୁ କି?
ସେଥିରେ ଆମେ ଫେରି ଆସିବା, ପ୍ରଭୁଙ୍କ ନିକଟକୁ ଫେରି ଆସିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏ ଅଳ୍ପ ବାକ୍ୟରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।